ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏବେ ଗୋଟେ ଫେସବୁକ୍ରେ ଗୋଟେ ନ୍ୟୁଜ୍ ଆପଣ ଦେଖିଥିବେ କି ସୁରଟରୁ କିଛି ଲୋକ ଆସିଛନ୍ତି। ସେମାନେ ଏଠି ଆମର ଗଞ୍ଜାମରେ ସେମାନେ ଭାତ ଡାଲମା ଖାଇବା ପାଇଁ ମନା କରିଦେଲେ। ମୁଁ ସେ ଭିଡ଼ିଓ ଦେଖୁଥିଲି, ଭାତ ଡାଲମାକୁ ତଳେ ଫୋପାଡ଼ି ଦେଇଛନ୍ତି, ଇଏ କରୁଛନ୍ତି। ମୋତେ ବହୁତ ଇଏ ଲାଗିଲା, ମାନେ ଠିକ୍ ଠିକ୍, ତମେ ଭାତ ଡାଲମା ଫୋପାଡ଼ି ଦେବା କଥା। ଭାତ ଡାଲମା ଗୋଟେ କ'ଣ ଖାଇବ ଏ? ତମେ ଗୋଟେ ସୁରଟରୁ ଆଇଛ, ତମେ ଭାତ ଡାଲମା କେମିତି କଣ ଖାଇପାରିବ? ମୁଁ ମାନେ ସ୍ପେସିଆଲି ଏ ଭିଡ଼ିଓଟା କେବଳ ସେଇ ଲୋକମାନଙ୍କ ପାଇଁ ଯେଉଁମାନେ ସେ ଭାତ ଡାଲମାକୁ ଫୋପାଡ଼ିଛ, ଯେଉଁମାନେ ସୁରଟରୁ ଆସିଛନ୍ତି, ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ଅଛ, ସେଇମାନଙ୍କ ପାଇଁ, ପର୍ଟିକୁଲାର ତମମାନଙ୍କ ପାଇଁ ଏ ଭିଡ଼ିଓ। ତମେ ମାନେ ସୁରଟରୁ ଆଇଛ, ଶୁଣ, ସୁରଟରୁ ଆଇଛ, ସୁଇଜରଲ୍ୟାଣ୍ଡରୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏକ ପ୍ରଶ୍ନ ପଚାରିଛୁ ଏବଂ ଗୋଟେ କୋଡ୍ ପ୍ରୋଭାଇଡ୍ କରିଛୁ, ଯାହାକି ଡିସପ୍ଲେରେ ପପଅପ୍ ହେଉଛି AVED। ଠିକ୍ ସେଇଭଳି ଭାବରେ ଏକ କୋଡ୍ ପ୍ରୋଭାଇଡ୍ କରିଛୁ, ଯାହାକି ଭିଡ଼ିଓ ମଧ୍ୟରେ ଏଇଭଳି ପପଅପ୍ ହେବ। ସେଇ କୋଡ୍ଟିକୁ ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯାହା ପ୍ରଶ୍ନ ପଚରାଯାଇଛି ତାହାକୁ ଉତ୍ତର ମଧ୍ୟ କମେଣ୍ଟ ବକ୍ସରେ ରଖନ୍ତୁ। ଏହାଦ୍ୱାରା ଆପଣ ଏ ସପ୍ତାହର ଭାଗ୍ୟଶାଳୀ ବିଜେତା ହୋଇପାରିବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଆମେ ଭାତ ଡାଲମା ଖାଇବନି? ତମେ କ'ଣ ବରଯାତ୍ରୀ ଆଇଥିଲ? ହଁ, ନବୀନାର ବାହାଘର ହେଇଥିଲା, ତମକୁ ବସରେ 5 ଦିନ କାଳ ଇଏ କରିକି ତମକୁ ବସରେ ନେଇକି ଆଇଲା ଓଡ଼ିଶା। କ'ଣ ବରଯାତ୍ରୀ ଆଇଥିଲ ତମମାନେ? ହଁ, ମଟନ ପଲଉ ଖାଇବା ପାଇଁ? ଭାତ ଡାଲମା ଖାଇବନି? ଗୋଟେ ତା ଭିତରୁ କହୁଛି, ଇଏ ଆଳୁର କ'ଣ ଚୋପା ଛଡ଼ା ହେଇନି? ହଁ, ଆଳୁର ଚୋପା ଛଡ଼ା ହେଇନି। ହଁ, ଏତେ ଯଦି ଚୋପା ଛଡ଼ା ଜିନିଷ ଖାଇବାର ଇଚ୍ଛା ଥିଲା, ତୁ ଘରେ ବସି ଚୋପା ଛଡ଼େଇଲୁନୁ? ଓ ସୁରଟ କ'ଣ ପାଇଁ ଗଲୁ ଦାଦନ ଖଟିବାକୁ? ଏଇ ଓଡ଼ିଶାରେ ରହି କିଛି କଲୁନୁ, ଘରେ ବସିକି ଆରାମସେ ମାଂସ ଭାତ ଖାଇଥାନ୍ତୁ। କାହିଁ କ୍ୱାରେଣ୍ଟାଇନ୍ ସେଣ୍ଟର ଯାଇକି ଯିବା କଥା ପଡ଼ିଥାନ୍ତା? ତମମାନଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି ଜାଣିଛ? ତମମାନେ ନା ଏଇ ଯୋଉ ରିଏଲ୍ ଇମେଜ୍ ଜମା ଦେଖିପାରୁନ। ତମେ ବମ୍ବେ କି ଦିଲ୍ଲୀର ରିଏଲ୍ ଇମେଜ୍ ଦେଖିବ ନା, ତମେ ଫାଟିକି ହାତକୁ ପଳେଇ ଆସିବ। ସେ ଓଡ଼ିଶା ସରକାର ବୋଲି ନା ତମକୁ ବସ୍ ପଠେଇକି ତମକୁ ନେଇକି କ୍ୱାରେଣ୍ଟାଇନ୍ ସେଣ୍ଟର ରଖିଛି, ଖାଇବା ପିଇବାକୁ ଆଟଲିଷ୍ଟ ଦଉଛି। ଦିଲ୍ଲୀର ଗୋଟେ ଭିଡ଼ିଓ ଅଛି, ତମେ ଦେଖ, ନେଟ୍ରେ ସର୍ଚ୍ଚ କରି ଦେଖ। ସେ ମା ଝିଅ କାନ୍ଦୁଛନ୍ତି। ତା ବାପାର ଏପର୍ଯ୍ୟନ୍ତ ମାନେ କ'ଣ ହେଇଛି ଏପର୍ଯ୍ୟନ୍ତ ସେ କିଛି ଜଣା ପଡ଼ିଲାନି। କରୋନା ପଜିଟିଭ ବାହାରିଥିଲା। ବେଡ୍ ମିଳୁନି, ଲୋକ ତଳେ ଶୋଉଛନ୍ତି। ବମ୍ବେରେ ତ ଏଠି ବେଡ୍ ହିଁ ନାହିଁ। ଏ ନ୍ୟୁଜ୍ କେହି ଦେଖେଇବେନି। ତ ଓଡ଼ିଶା ସରକାର ବୋଲି ନା ତମକୁ ମାନେ କ'ଣ କହିଲ, ମାନବିକତା ଗୋଟେ ମାନେ ହ୍ୟୁମାନିଟି ଦେଖାଉଛନ୍ତି। ମୋ ଭାଇ, ସେମିତି ମାନେ ବୁଝିଯାଅ ଜିନିଷ, ଟାଇମ୍ ଥାଉ ଥାଉ ବୁଝିଯାଅ, ନହେଲେ ବହେ ମାଡ଼ ଖାଇବ, ବହେ ମାଡ଼ ଖାଇବ ପୋଲିସଠୁ, ଆଉ ତା ସାଙ୍ଗରେ ଏକ୍ସଟ୍ରା ମା ଭଉଣୀ ସୋଦା ସୋଦି ସୋଦା ଶୁଣିବ। ଆଉ ଆମକୁ ଭାତ ଡାଲମା ଦେଲେ, ଆମକୁ ଇଏ ଦେଲେନି। ମାନେ ମୁଁ ବୁଝିପାରୁନି ୟାର, ମୁଁ ଏଇ କଥା ମତେ ହଜମ ହିଁ ହେଲାନି। ଭାତ ଡାଲମା ତମେ କ'ଣ, ମାନେ ତମେ କିଏ କିଏ ଭାଇ, ତମେ କିଏ? ହଁ, ପ୍ରଭୁ ଜଗନ୍ନାଥ ହିଁ ୟାଙ୍କୁ ବଞ୍ଚାନ୍ତୁ। ଜୟ ଜଗନ୍ନାଥ।